ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବାପି। ସ୍ୱାଗତ ମୋର ୟୁଟ୍ୟୁବ୍ ନ୍ୟୁ ଭିଡ଼ିଓକୁ। ଆଉ ଆଜି କାର୍ତ୍ତିକ ମାସର ଲାଷ୍ଟ ଦିନ। ଆମେ ଯାଉଛୁ ଆଜି ମୁଣ୍ଡିଆକୁ, ବଣଭୋଜି ଗୋଟେ ଆୟୋଜନ ଅଛି ତ ଗାଁ ସାଙ୍ଗସାଥି ମିଳିକି ଯାଉଛୁ। ଏଠି ଆମକୁ ଧରେଇ ଦେଇଛନ୍ତି ବ୍ୟାଗ୍। ଇଏ ହେଉଛି ରାସ୍ତା, ଦେଖନ୍ତୁ କିଭଳିଆ ରାସ୍ତା, ଘଞ୍ଚ ଜଙ୍ଗଲ ପୁରା ଦୁଇ ପଟେ। ଏକା ଗଲେ ତ ଡର ଲାଗିବ। ହାଲିଆ ଲାଗିଲା ପ୍ରବଳ। କିନ୍ତୁ ଏଇ ରାସ୍ତାରେ ସବୁ ବାଘ, ଭାଲୁ, ହାତୀମାନେ ଯାଇକି କେମିତି କରିଛନ୍ତି। ନାହିଁ ମୋ ମିଛୁଟା, ଗାଈ ଗୋରା ଯାଇକି କେମିତି କରିଛନ୍ତି। ଆମେ ଅଧାରେ ରହିଗଲୁ, ତଣ୍ଟି ବି ଶୁଖିଗଲାଣି ଚାଲି ଚାଲି। ଆଉ ଖରାକୁ ଟାଇମ୍ ହେଇଗଲା ବର୍ତ୍ତମାନ କେତେ? 12:30। 12:30, ଆମେ 12ଟାରୁ ବାହାରିଲୁ, ଅଧଘଣ୍ଟା ଚାଲିଲୁଣି, ପୁଣି ଆରେ ଘଣ୍ଟେ ଦେଢ଼ ଘଣ୍ଟା ଚାଲିବୁ ପୁରା। ସେ ମୁଣ୍ଡିଆ ଉପରେ ଆମ ଗାଁଠୁ ହେବ ମିନିମମ୍ ମାନେ କେତେ ବାଟ ହେବ? 5 କିଲୋମିଟର ନା? 5 କିଲୋମିଟର। ପୁଣି ଉଠାଣି ଅଛି, ସେ ମୁଣ୍ଡିଆରେ ଚଢ଼ିବୁ। ଏତେ କଷ୍ଟ ମା, ଏତିକି ପ୍ଲେନ୍ ରାସ୍ତାରେ ଚାଲିକି ଆସୁ ଆସୁ କେମିତି ଲାଗିଲାଣି। ରାସ୍ତା ବି ଦେଖନ୍ତୁ କିଭଳିଆ। ଆଉ ଆମେ ତ ଧରେଇ ଦେଇଛନ୍ତି, ହାଣ୍ଡି ଡେକ୍ଚି ଧରେଇ ଦେଇଛନ୍ତି, ସେଠି ପନିପରିବା ସବୁ ନେଇକି ଗଲେଣି। ଆଗକୁ ଦେଖେଇବି ସବୁ କେମିତି ସମସ୍ତେ କଷ୍ଟ କରିକି ଯାଉଛନ୍ତି। ଆଉ ଆମର ଏଠି ପ୍ରସିଦ୍ଧ ହେଉଛି ଆମର ରଘୁନାଥ ଠାକୁର ଅଛନ୍ତି ପାହାଡ଼ ଉପରେ। ପୁରୁଣା ପୁରାଣ କାଳରେ ଆମେ ଶୁଣି ଆସିଛୁ, ରଘୁନାଥ ସେଇଠି ବାସ କରିଥିଲେ। ଆଉ ଭୀମ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ ତାଙ୍କମାନଙ୍କ ସବୁ ପାଦ ଚିହ୍ନ ପଡ଼ିଛି। ଗୋଟେ ପଥର ଅଛି, ବଡ଼ ପଥର, ଏଟାକୁ କହନ୍ତି ହାଣ୍ଡିଗୁଡ଼ା ପଥର ବୋଲି। ସେଇ ପଥର ଉପରେ ପାଦ ଚିହ୍ନ ଅଛନ୍ତି, ପାଦ ଚିହ୍ନ ପଡ଼ିଛି। ମୁଁ ଦେଖେଇଦେବି, ଗଲେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଟା ମାତ୍ର 2 କିଲୋମିଟର ଆସିଛୁ, ଆହୁରି ଅଛି 3 କିଲୋମିଟର। ଏ ଦୁଇ ଜଣ ଧଇଁ କେମିତି ଲାଗୁଛି ତତେ ମନୁ ଭାଇ? ହଁ।
ମିଠା ଖାଇବା ଲାଗୁଛି।
ମିଠା ଖାଇଲା ଭଳିଆ।
ସବୁ କରିବ।
ହଁ।
ଭାଇ ଭଉଣୀମାନେ ଯିଏ ବି କ୍ୟାମେରାରେ ଅଛ, ଦେଖୁଛନ୍ତି, କସ୍ମିନ କାଳେ ଏଇ ପାହାଡ଼କୁ ଚଢ଼ିବନି, ବାର ବାଜିଯିବ।
ଠାକୁରଙ୍କୁ ଦର୍ଶନ କରେନି ନାଇଁ, କଷ୍ଟ କଲେ ତ କୃଷ୍ଣ ମିଳିବେ। ଏ ପକେଇଦେଲା ରେ। ଆମକୁ ଏଇଟା ଅଧିକ କଷ୍ଟ ଲାଗୁଛି। ଆମକୁ ଧରେଇ ଦେଇଛନ୍ତି ହାଣ୍ଡି ଡେକ୍ଚି, ନିଜେ ତ ଚାଲିପାରୁନୁ, ହାଣ୍ଡି ଧରିକି କ'ଣ ଚାଲିବୁ?
ଜେସିବି ଫେସିବି ଆସୁନି।
ସେ ହିଟା ଯିବ।
ଚେନ୍ ଆସୁଛି ନା?
ଆମର ଏଇଟା ହଁ, ଆମର ଏଇଟା କାର୍ତ୍ତିକ ମାସରେ ଏ ଯାତ୍ରାଟା ହୁଏ।
କରିଦେଇଛି, ଏପଟେ ଯାଉଛି ଆଉ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକ। ହଁ, ଚକ୍ରଧର ପ୍ରସାଦ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ରଘୁନାଥ ଅଛନ୍ତି। ଯେମିତି ପ୍ରଥମେ ଯେମିତି କହିଥିଲି, ରଘୁନାଥ ଅଛନ୍ତି ସେଠି, ଭୀମ ଆଣ୍ଠୁ ଚିହ୍ନ, ହନୁମାନ ଆଣ୍ଠୁ ଚିହ୍ନ, ରାମ ଲକ୍ଷ୍ମଣ ଆଣ୍ଠୁ ଚିହ୍ନ, ପାଦ ଚିହ୍ନ ସବୁ ଗୋଟେ ପଥର ଉପରେ ଦାଗ ହେଇକି ଅଛି। ଆଉ କେବେ ଆସନ୍ତୁ, କଷ୍ଟ ତ ପାଇବେ କିନ୍ତୁ ଫଳ ହିଁ ପାଇକି ଯିବେ। ସେବାଟେ ରାସ୍ତା ହେଇଗଲାଣି, ବଟ୍ ଆମେ ଏଟା ଚାଲିକି ଆସୁଛୁ। ଆଗ୍ରହ ଯିବ ନାଇଁ, ଏଟା ଆଉ କହନି ଯିବା କଥା ଇଆଡ଼େ। ଏଇବାଟେ ଚାଲ। ହେଉଛି ପାହାଡ଼ର ନଜାରା। ବହୁତ ସାରା ଲୋକ ବି ଆଜି ଆସିଛନ୍ତି ଏଇଠିରେ। ଏଇଠି ଆମ ଭଉଣୀମାନେ।
ଆରେ ଏଠେଇ କ'ଣ ଇଆଡ଼େ?
କିଏ ପଥର ମାରିବ? ଦେଖୁଛ, ଆମ ପାହାଡ଼ ଉପରେ ଜଣେ ଘର କରି ଅଛନ୍ତି। ମାନେ ଭୋଜି ଭାତ କରିବାକୁ ଆସିଲୁ ନା ପଥର ମାରିଦେବି, ଏଠି କରନି। ସରକାରୀ ଜାଗାରେ କେମିତି ସବୁ ଧମକ ଦେଖୁଛୁ ନା ନାଇଁ? ଏଇଭଳିଆ ଚାଲିଛି ଆମ ଗାଁ ରାଜନୀତି। ଏଠି ତ ଆମ କହୁନୁ।
ଆପଣମାନଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଏଇ ଆମର ମୁଣ୍ଡିଆପଡ଼ାକୁ ଆଇଛୁ, ଭୋଜି ଭାତ ହେଉଛି, ବଣଭୋଜି ଗୋଟେ କୁହାଯାଏ। ଏଠାରେ ଏସବୁ ପନିପରିବା ଆଇଛନ୍ତି, ସାଙ୍ଗସାଥି ମାନେ ଆଇଛନ୍ତି।
ପନିପରିବା ଆଇଛନ୍ତି କି ସମ୍ମାନ ପନିପରିବା।
ନାଇଁ, ହେଇ ପେଣ୍ଟ ବଢିଆ ଭିଡେ ଭିଡେ।
ସେପଟେ ଆମର ଗୋଟେ ଖସ ଖସ ହେଲା କିରେ। ଓହୋ, ଗୋଟେ କାଠ ଆଣୁଛନ୍ତି, କାଠ ଆସି ରେଡ଼ି ହେଇଗଲା।
ନାଇଁ, ମୁଁ ଉଠି।
ଆରେ, କ'ଣ ଖୋଲା ଖୋଲି କ'ଣ କରୁଛ ଏମିତି?
ଖୋଲା ଖୋଲି ହଉଛି, ଝାଡ଼ା ଯିବୁ।
ଓହୋ, ପିଲା ଆମର ବୁଲିକି ପଳେଇ ଆସିଲେ ମୁଣ୍ଡିଆପଡ଼ା ଯାଇକି। କାଠ ଖୋଜିକି ପିଲା ଆଣିଲେ, ପରିଶ୍ରମର ଫଳ କାଠ। ରଞ୍ଜନ ବାବୁ, ଆନନ୍ଦ ବାବୁ, ଗଦାନା ପୁଅ ତୋ ନା କ'ଣ କିରେ?
ପାଣି ଆଣରେ।
ଏ ଚାଲ ପାଣି, ଏ ପାଣି ପି ଚାଲ। କିଲି କିଲି କହୁଛ କ'ଣ? ପାଣି କୋଉଠୁ ଆସେ ଭାଇ? ଏ ପାଣି ପି ଚାଲ।
ପାଣି
ଆଉ ବସନି ପିଲେ, ପୁଣି ମୁଣ୍ଡିଆପଡ଼ା ଯିବା। ଭାଇମାନେ ମୋତେ କହିଲେ କାଠ ନହେଲେ ଭୋଜି ଦବୁନୁ, ତେଣୁକରି ମୁଁ କାଠ ବି ଯାଉଛି। ହେଲା, ଭିଡ଼ିଓ ଲାଗି ରୁହନ୍ତୁ। କାଠ, କାଠ, କାଠ କୋଉଠୁ ଭାଙ୍ଗିବା? କାଠ କୋଉଠୁ ଆଣିବି? ଗୋଟେ ତ କାଠ ଦେଖାଯାଉନି, ତାରେ ମୋତେ ତ ଭୟ ଲାଗୁଛି। କେଡ଼େ କେଡ଼େ ଗଛ ଅଛି, ସାପ ଫାପ କ'ଣ ସବୁ ଥିବେ କି ଜଙ୍ଗଲ ଜନ୍ତୁ ଥିବେ, ମୋତେ ଭାରି ଭୟ। ଆଗରୁ ପିଲାବେଳେ ଆମେ ଆସୁଥିଲୁ ମୁଣ୍ଡିଆକୁ କାଠ ଜାଳ ପାଇଁ। ଏବେ ସବୁ ଘରେ ଘରେ ଗ୍ୟାସ୍, ଆଉ ନା କାଠ ଜାଳ ଆସୁଛୁ, ନା ଅଭ୍ୟାସ ଅଛି, ନା ସେ ମଜାମସ୍ତି ଅଛି। ହଁ, ଆମର ଏଠି ଆଉ ଜଣେ କାଠ ଆଣିକି ଆସୁଛି। ଆଉ କାଠ ଅଛି? ହଁ, ଏଇଠି ମୁଁ କାଠ ଦେଖିଲି ଗୋଟେ। ଏଇଠି ଶୁଖିଲା ଡାଙ୍ଗଟା ଭାଙ୍ଗିବି, ଭାଙ୍ଗିବି କେମିତି? ମୁଁ ତ ଚଢ଼ି ପାରିବିନି। ହଉ, ଦେଖିବା ନେକ୍ସଟ। ଇଏ ତ ପୁରା ସୁନସାନ। ପିଲା ତ ଏଠି ରହିଲେ, ମୋତେ ଟିକେ ଭୟ ଲାଗିଲାଣି। କାଠ ହେଲେ ହଉ, ନହେଲେ ନାହିଁ, ଆଜି ପଳେଇବି। ପାଇଗଲି ଗୋଟେ ଶୁଖିଲା କାଠ ପାଇଗଲି। ଆଉ ମୋ ପାଇଁ ତ କିଏ ହାଣିକି ଥୋଇଛି ବୋଧେ। ହଁ, ଏଇ ଦେଖ, ଏ କାଠରେ ପାଣି ଫୁଟିଯିବ। କାଠ ଆଣିଲି ହେଲା, ଆଉ କିଏ କହିବନି। ଦେଖ, ଆଉ
ଖାଇବା ଦରକାର ନାହିଁ, ତୋ କାଠ ନେଇକି ତୁ ଘରକୁ ପଳା।
ଆଉ ମୁଁ ଏଇ କାଠରେ ଭୋଜି ଭାତ ହେଇଯିବ। କେତେ କଷ୍ଟରେ ମୁଁ ଆଣିଛି, ମୋତେ ଫେରେଇ ଦେଉଛ କ'ଣ? ନା, କାମ ନୁହଁ, ଭାରି ଅନ୍ୟାୟ। ଆମର ପରିବା ଢଳା ହେଇଗଲା। ସେଠି କ'ଣ ଫୁଲକୋବି, ଶାଗ। ମନୁ, ଆମର ଆଇଟମ୍ କ'ଣ ହବ? ଆମର ଏ ରୋଷେଇଆ ବାବୁ।
ଭାତ, ତରକାରୀ, ତାପରେ ହବ କଣ କହିଲେ ଆମର ଭଜା ହବ।
ଚିଲି କୋବି ହବ, ଶାଗ ହବ।
ଚିଲି କୋବି ହବ, ଦହି ବାଇଗଣ
ହବ।
ଭାଇ, 50 ଟଙ୍କାରେ ଏତେ ଆଇଟମ୍ ଯିଏ ଖାଇବ।
ଆମର ସାଲଡ଼ ହବ।
ସାଲଡ଼ ହବ ଆହୁରି।
ପାମ୍ପଡ଼ ହବ।
ପାମ୍ପଡ଼ ହବ ଆହୁରି। 50 ଟଙ୍କାରେ ଏତେ ଆଇଟମ୍, ଯାହା ହଉ। ଆସିଗଲା ରୋଷେଇ ପାଇଁ। ବର୍ତ୍ତମାନ ଆମେ ବଣ ଦେବୀଙ୍କୁ ପୂଜା କରିବୁ। ଦେଖନ୍ତୁ, ଲୋକ ତ ବୁଲିକି ଆସିଲେଣି ହେରି, ବଟ୍ ଆମେ ଯାଇନୁ, ଏବେ ବାହାରିବୁ। ଆଉ ପୂଜା ଆରମ୍ଭ ହେଇଗଲା। ଆମେ ସବୁ ବର୍ଷ ଆସିଲେ ଏମିତି ବଣଦେବୀଙ୍କୁ ପୂଜା କରୁ, ତାପରେ ଭୋଜି ଆୟୋଜନ ଆରମ୍ଭ କରୁ।
ଡେରି ହବ ନା ନାଇଁ? 1:30 ହେଲା କି? 4ଟା ସୁଦ୍ଧା ଆମର ସବୁ ହବା ଦରକାର। ହେଲେ ଖାଇବେ ଇଏ ଚିଟଣାଟା।
ଆଳୁ କାଟିଦେବି, ଆଳୁ କାଟିଦେବି।
ଆଉ ଗୋଟେ ଇଏ କର, ବାଲ୍ଟି ଅଛି। ନାଇଁ, ଆଳୁଟା କାଟିବନି, କାଟିବାର କିଛି ନାହିଁ।
ଚାଲିଲା ପୂଜା କରି।
ଆଇଛି ମିକ୍ସଚର, ମୁଢ଼ି ଆଣିଲୁନି, ମୁଢ଼ି।
ଓଇ, ଲାଙ୍ଗୁଏଜ। ବର୍ତ୍ତମାନ ଆସିଲେ ମ୍ୟାନେଜର ବାବୁ। ଆମେ ବୋହି ବି ଆସିଲୁ, ଇଏ ଆସିଲେ ସେମିତି ତାଙ୍କୁ ହେଲିକପ୍ଟର ଆଣିକି ଛାଡ଼ି ଦେଇଗଲେ। ସାର୍, କାହା ହେଲିକପ୍ଟର ଆସିଲେ? ନବୀନ ନା ପାଣ୍ଡିଆନ ନା ମୋହନ ମାଝୀ?
ରୋନାଲ୍ଡ।
ରୋନାଲ୍ଡ ଆଜ୍ଞା।
ସାର୍, ଦକ୍ଷିଣାଟା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆକ୍ଟର ବାପି। ଆଜି ମୋ ଗାଁକୁ ଆସିଛି। ଆମ ଗାଁ ପାଖରେ ଗୋଟେ ପାହାଡ଼ ଅଛି। ତ ଆଜି କାର୍ତ୍ତିକ ମାସର ଶେଷ ଦିନ। ସେଠି ରଘୁନାଥ ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ସବୁ ବର୍ଷ ବହୁତ ସାରା ଲୋକ ସବୁଆଡ଼େ ଆସୁଛନ୍ତି। ପାହାଡ଼ ଉପରେ 5 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ସେଠି ରଘୁନାଥ ଠାକୁର ଅଛନ୍ତି। ଗୋଟେ ହାଣ୍ଡିଗୁଡ଼ା ପଥର ନାଁ ବୋଲି ଅଛି। ସେଇ ପଥର ଉପରେ ମାନେ ଏମିତି ଉଠାଣି ଅଛି। ଉଠାଣିରେ ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭୀମ ଏମାନଙ୍କ ପାଦ ଚିହ୍ନ ସବୁ ଭଗବାନଙ୍କର ପଡ଼ିଛି। ତାହା ଦେଖିବା ବି ସୌଭାଗ୍ୟ ବି ଲାଭ କରିବୁ। ତ ସବୁ ବର୍ଷ କରୁଛୁ। ଆଜି ବଣଭୋଜିର ଆୟୋଜନ ବି କରିଛୁ। ଦେଖନ୍ତୁ, ଆଉ ଆଜିର ଭିଡ଼ିଓ ଦେଖିବାକୁ ଲାଗି ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଆମେ ଚାଲିଲୁ, ଠାକୁରଙ୍କ ଦର୍ଶନ କରିବୁ। ସେଠି ସବୁ ପିଲା ରହିଲେ, ଆମେ ଚାରିଜଣ ଆସିଲୁ। ହଁ, ବସିଛି, ଆସିବା ଆସିବେ। ଆଉ ପିଲେ ନାଇଁ, ମୁଁ ଧାଇଁକି ଯାଇପାରିବିନି ନା। ବାରହା ଅଛନ୍ତି। ଦେଖନ୍ତୁ, ସେ ଯେଉଁ ଦେଖାଯାଉଛି ପାହାଡ଼, ସେ ତା ସେପଟକୁ ହିଁ ଯିବୁ। ମାନେ ମାତ୍ର 2 କିଲୋମିଟର ଆସିଛୁ, ପୁଣି ଆହୁରି ଆହୁରି ଅଛି 3 କିଲୋମିଟର। ଆଉ ଜଙ୍ଗଲ ଦେଖନ୍ତୁ କି ଭଳିଆ। ଏକୁଟିଆ ତ ଏବାଟେ ଆସି ହେବନି, ବଟ୍ ସମସ୍ତେ ଯିବା ଆସିବା ଆଜି କରୁଛନ୍ତି, ଯେହେତୁ ଆଜି ମୁଣ୍ଡିଆ ଯାତ୍ରା ଅଛି। ମୁଁ ତ ଧଇଁ ସଇଁ ହେଇଗଲେ କଥା ହିଁ କହିପାରୁନି। ଏ ଧୀରେ ଧୀରେ ପଡ଼ିବ। ଆଉ ଏ ଜଙ୍ଗଲର ସବୁ ନିଆରା ଦେଖନ୍ତୁ, ଏଇଭଳିଆ ନଜାରା। ହଁ, ତମେ ଧାଇଁ ଧାଇଁ ପଳଉଛ କ'ଣ? ପିଲା ତ ଧାଇଁ ଧାଇଁ ପଳଉଛନ୍ତି, ମୁଁ ତ ଯାଇପାରୁନି। ମୁଁ ଗୋଟେ ଯାଉଛି, ମୋତେ ହାଲିଆ ଲାଗିଲେ ପ୍ରବଳ। ସମାନ ରାସ୍ତା, ପୁରା ପ୍ଲେନ୍ ରାସ୍ତା। ଜଙ୍ଗଲ ଭିତରକୁ ଟିକେ ଲକ୍ଷ୍ୟ କରନ୍ତୁ। ଜଙ୍ଗଲୀ ପଶୁମାନେ ବି ଅଛନ୍ତି ନା, ତ ମନରେ ତ ଭୟ ଅଛି। ତଥାପି ଭଗବାନଙ୍କୁ ଡାକିକି ଚାଲୁଛୁ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୁମକୁ ଦେଖିନି କିଛି ଦିନ ହେଲା। ଆରେ ଗୀତ ବୋଲ। ନା ନା, ଧୀରେ ଧୀରେ ନା, ଧାଇଁ ଗଲେ ଭାଇ ମୁଁ ଏଇଠୁ ଫେରିକି ପଳେଇବି। ଇଏ ତ ଧାଇଁ ସବୁ ପଳଉଛନ୍ତି, ମୋତେ ପୁଣି ଭିଡ଼ିକି ନେବ। ଡରଉଛ କଣ ବେ? ଭାବୁଛ ମୁଁ ଡରିଯିବି? ଛୋଟ ଛୁଆ। ଦେଖନ୍ତୁ, କହି ହଉନି କି ପାଟିରେ ବଚନ ବି ବାହାରୁନି। ତ ଧାଇଁକି ପଳଉଛନ୍ତି ମୋତେ ଛାଡ଼ିକି। କୋଉଟା? ନା, ମତେ କହନା ଭାଇ, ମୋର ପ୍ରବଳ ହାଲିଆ। ମୁଁ ବସିବି ନା, ମୋତେ କାନ୍ଧେଇକି ନିଅ। ଟିକେ ରେଡ୍ ବ୍ଲୁ ଆଣିବା କଥା ନା, ଆଉ ରେଡ୍ ବ୍ଲୁ ଆଣିବା କଥା। ରହରେ, ପଳେଇଲେ ଛାଡ଼ିକି ମୋତେ। ନାଇଁକି ପଳେଇବା, ଛାଡ଼ିକି ପଳେଇଲେ।
ଆଉ ଯାଇ ହେବନି, ଟିକେ ରହରେ। ଦୁଇ ପଟେ ପୁରା ଘଞ୍ଚ ଜଙ୍ଗଲ, ଆମେ ପୁରା ମଝିରେ ଯାଉଛୁ। ଡର ତ ପ୍ରବଳ। ଦେଖନ୍ତୁ, ଏପଟେ ପାହାଡ଼, ସେପଟେ ପାହାଡ଼, ମଝି ରାସ୍ତା ଅଛି, ସେଠି ଯାଉଛୁ। ବାପରେ, ଆଉ ବାଳ ଜୀବନରେ ଆସିବିନି। ଏଠି ଗୋଟେ ପଥର ପକେଇ ନାହାନ୍ତି। ପଳେଇଲେ କିରେ ଏରା? ଦୁଇଟା ଛୁଆ ଆମ ସାଙ୍ଗରେ ଆସିଥିଲେ, ସେ କୁଆଡ଼େ ପଳେଇଲା ଆମେ ପାଉନୁ। ପୁରା ବିଜୁଳି ଯାଉଛନ୍ତି ଆଉ ଏ ବାଳ ମୁହଁ ପଡ଼ିଛନ୍ତି। ପାଇଲେ କିରେ?
ପାଇଲା ଗୋଟେ ହଁ, ଆଉ ଗୋଟେ ଉଠାଣି ଉଠେଇ ପାଇଲା।
ଆହୁରି ଗୋଟେ ଉଠାଣି। ଆହୁରି ଦୁନିଆ ବାଟ ଅଛି। ମିନିମମ୍ ଚାଲି ଚାଲି ଆପଣ ଗଲେ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଲାଗିପାରେ। 5 କିଲୋମିଟର ଚାଲିକି ଯିବେ, ତାପରେ ପୁଣି ଉଠାଣି ରାସ୍ତା ନା।
ରାଜା।
ମାନେ ଦୁଇପଟେ ପୁରା ଘଞ୍ଚ ଜଙ୍ଗଲ। ଜଙ୍ଗଲରେ ପଶୁମାନେ ବି ଅଛନ୍ତି, ଜଙ୍ଗଲ ଜନ୍ତୁ। ମନରେ ବହୁତ ଡର, ତଥାପି ଆମେ ଆଗେଇ ଚାଲିଛୁ। କେବଳ ରଘୁନାଥଙ୍କ ଆଶୀର୍ବାଦ ଅଛି। ଦେଖାଇଲା। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ମୁଣ୍ଡିଆଗଡ଼ା ପାହାଡ଼ ଉପରେ। ଏଇଠିକୁ ଆଉ ଯାଇ ହେବନି ଲାଗୁଛି, ମୁଁ ଦେଖାଉଛି। ଏଇ ତ କୋଉ ଦେଖନ୍ତୁ, ଏ ପଥରଟା କେମିତି ଉଠିବି। ଭାଇମାନେ, ଆଉ ଯାଇପାରିନି, ମୋତେ ଟିକେ ଭିଡ଼ କିଏ।
ଏଠୁ ପେଲି ଦେବି, କଥା କହ, ଭିଡ଼ିଓ କଥା କହନି।
ଦେଖନ୍ତୁ ଏ ପାହାଡ଼ ନଜରା ପୁରା କେତେ, ଦେଖ କେତେ ସେ ତଳୁ ଉଠିକି ଆସିଲୁ, ପୁଣି ଆହୁରି ଯିବୁ।
ପାହାଡ଼ ମଣ୍ଡଳ ମେ ଏଇ ଏରାକ ଦେଖୁନ, ଏରାକ ଏଠି ଔଷଧ।
ଆଉ ଗୋଟେ ଜିନିଷ, ଯେତେବେଳେ ଆମର ଆସିବେ, ଏଇ ଗଛ ଇଏ ହେଉଛି ଗୋଟେ ଔଷଧର ଗୁଣ। କ'ଣ କି ବିଛା ଫିଛା କାମୁଡ଼ିଲେ ଆକୁ ଯଦି ବାଟିକି ଲଗେଇବେ, ହଁ, ବିଛା, ବାତ ଆଉ
ଛୋଟ ଛୁଆଙ୍କୁ ଯୋଉ ପିହୁଳା,
ଛୋଟ ଛୁଆଙ୍କ ପିହୁଳା, ଇଏ ହେଉଛି ଔଷଧ ଗଛ। ଏ ଔଷଧ କେବଳ ଏଇ ଆମ ଏଇ ମୁଣ୍ଡିଆପଡ଼ା ପଥରରେ ହିଁ ମିଳେ। ଦେଖନ୍ତୁ, ବହୁତ ସାରା ହେଇଛି, ଆସିକି ନେଇପାରିବେ। ଯେତେବେଳେ ଆସିବେ ଆପଣ ରଖିଦେବେ। ଦେଖନ୍ତୁ କେତେ ବାଟ ଦେଖାଯାଉଛି। ଏ ପଥର ଚଢ଼ି ସବୁ ଯାଉଛନ୍ତି, ବହୁତ ସାରା ଲୋକ ବି ଆସିଛନ୍ତି। ପହଞ୍ଚିଗଲୁ ଫାଇନାଲ୍, ଏବେ ଆସି ପହଞ୍ଚିଗଲୁ।
ବହୁତ ଦୁଃଖ, ବହୁତ କଷ୍ଟ ସହିକି।
ସେ ତ କହୁଛି ତୁ ଏଇଠି ଟଙ୍କା ଅଛି ତଳେ ଏଇଠି।
ଫାଇନାଲ୍ ଯେଉଁଟା କହୁଥିଲି, ହାଣ୍ଡିଗଡ଼ା ପଥର, ଭଗବାନଙ୍କର ପାଦ ଚିହ୍ନ, ଆଣ୍ଠୁ ଚିହ୍ନ ସବୁ ସେଠି ପଥରଟେ ଲାଗିଛି, ସେଇଠି ହିଁ ଅଛି। ଏ ବର୍ଷ ବାଉଣ୍ଡ୍ରି ବୁଲି ଯାଇଛି। ଦେଖନ୍ତୁ, ବହୁତ ସାରା ଲୋକ। ଏଟା ସେ ହାଣ୍ଡିଗଡ଼ା ପଥର, ସେ ଯେଉଁ ପଥରଟା ଉଡ଼ୁଛି ସେଇଟା ହିଁ ସବୁ ଚିହ୍ନ ଅଛି, ଭଗବାନଙ୍କ ପାଦ ଚିହ୍ନ, ଆଣ୍ଠୁ ଚିହ୍ନ। ସିଆଡ଼େ ଯିବା, ମୋତେ ତ ଭାରି ଭୟ ଲାଗୁଛି, ପଛ ପଛ ଯିବି। ଧୀରେ ଧୀରେ ତଳକୁ ଯାଉଛୁ। ଦେଖନ୍ତୁ, ସେ ଭାଇ ଦୁଇ ଜଣ ଯାଉଛନ୍ତି, ଛୋଟ ଛୁଆ ଭାଇ। ସେଠି ହିଁ ସବୁ ପାଦ ଚିହ୍ନ ଅଛି, ଆଣ୍ଠୁ ଚିହ୍ନ ଅଛି ଭଗବାନଙ୍କର।
ଗେଟ୍ ଖୋଲା ଅଛି କଣ? ଗେଟ୍ ଖୋଲା ନାହିଁ।
ତାପରେ ଡେଇଁଯିବ ନା, ଖୋଲିଲା କଣ ହବ?
ତା ତଳକୁ ମୁଁ ଯାଇନି କେବେ। ଭୟ ଲାଗୁଛି।
ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି। ମନ୍ଦିରଟା ଏବେ କାମ ହେଇଯାଇଛି ସବୁ ନା, ମନ୍ଦିର କାମ ହେଇଯାଇଛି। ଭୋଜି ଭାତ ଆୟୋଜନ ଚାଲିଛି। ଫାଇନାଲ୍ ଏବାଟେ ରାସ୍ତା ହେଇଯାଇଛି, ଗାଡ଼ି ବି ଯିବା ଆସିବା ହେଉଛି। ଆମେ ତ ଚାଲିକି ଆସିଲୁ। ଆଉ ଦେଖନ୍ତୁ, ଗାଡ଼ି ମଟର ବି ଆସୁଛି। ଯେତେବେଳେ ଆସିବେ ଗାଡ଼ି ବି ଆସିପାରେ, ନୋ ଟେନସନ୍। ଗାଡ଼ି ଷ୍ଟାଣ୍ଡ, ଆସି ଆରାମସେ ଗାଡ଼ି ରଖିବେ। ଆଗରୁ ତ ଗାଡ଼ି ଆସୁନଥିଲା, ଏବେ ଯେହେତୁ କାମ ହେଇଯାଇଛି, ବଢ଼ିଆ ଭାବରେ ସବୁ ଗାଡ଼ି ଆସିପାରୁଛି। ଆଉ ଆପଣଙ୍କୁ ଚାଲିକି ଆସିବାକୁ ପଡ଼େନି। ଆମେ ଜାଣିନଥିଲୁ, ଚାଲିକି ପଳେଇ ଆସିଲୁ। ଆପଣ ଆସନ୍ତୁ, ଗାଡ଼ିରେ ହିଁ ଆସିବେ ଆଉ ବହୁତ ସହଜରେ ଆସିବେ। ଗାଡ଼ି ପୁରା ରାସ୍ତା ହେଇଯାଇଛି। ଦେଖନ୍ତୁ, ପୁରା ଠାକୁରଙ୍କ ପାଖକୁ ପୁରା ହିଁ ଗାଡ଼ି ଆସୁଛି। ଫାଇନାଲ୍ ଆମ ବୁଲାବୁଲି ସରିଗଲା, ବର୍ତ୍ତମାନ ରେଷ୍ଟ ନେଇଗଲୁ। ବହୁତ ସାରା ଲୋକ ଆଜି ଆସିଥିଲେ ଆଉ ବହୁତ ମସ୍ତି, ବହୁତ ଏନ୍ଜୟ କରାହେଲା। ବର୍ତ୍ତମାନ ଆମେ ପଳେଇବୁ, ଜଷ୍ଟ ଟିକେ ରେଷ୍ଟ ନେଇଯିବୁ, ରେଷ୍ଟ ନେଇ ପଳେଇବୁ। ଦେଖନ୍ତୁ, ବହୁତ ସାରା ଲୋକ ବି ଆସୁଛନ୍ତି। ଆପଣମାନେ ବି ପ୍ରତିବର୍ଷ ସେ କାର୍ତ୍ତିକ ପୂର୍ଣ୍ଣିମାକୁ ଆସନ୍ତୁ, ଢେର ସାରା ମଜା ମସ୍ତି, ଭୋଜି ଭାତ କରନ୍ତୁ।
ପାଖରେ ମୁଁ ଖାଉଛି।
କ'ଣଟେ?
ପୁରା ଖାଇନି, ଛାଡ଼ି ଦେଇଛି। ଏଇ ଯୋଉ ମୋ ପାଖରେ ରଖୁଛନ୍ତି, ମୁଁ ଗୋଟେ ଗୋଟେ ଖାଇଦେଉଛି ବିରକ୍ତ।
ପାଖରେ ରହିଲେ ଆଉ ନିଆଁ ପାଖରେ ଘିଅ ରହିଲା କ'ଣ ହବ?
ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍। ଭିଡ଼ିଓ ଫଟୋ ସୁଟ୍ ବି ବଢ଼ିଆ ହେବ, ଭଲ ବି ଆସୁଛି। ଫାଇନାଲ୍ ଆସି ରେଷ୍ଟ ନେଇଗଲୁ। ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି, ବର୍ତ୍ତମାନ ପଳେଇବୁ। ରାତିରେ ଏତେ ଜାଣିଥିବ, ମାନେ ଜଙ୍ଗଲ ରାସ୍ତା, ମାନେ ବହୁତ ସାରା ଜନ୍ତୁ ସୁଦ୍ଧା ଅଛନ୍ତି, ଜଙ୍ଗଲ ପଶୁ ବି ଅଛନ୍ତି। ତ ମନରେ ଡର ଅଛି, ଭୟ ଅଛି। ଆଉ ବେଟା, ଇଏ ତ ମୋର ପୁଅ, ମାନେ ପୁଅ ନୁହଁ ତ ପୁତୁରା, ପୁତୁରା କି ପୁଅ କିଏ। ଆଉ ପଳେଇବୁ। ସେପଟେ ତଳେ ତ ଆମର ସବୁ ଭୋଜି ଭାତ ଆୟୋଜନ ହେଇଥିଲା ସରିବା ଉପରେ। ଏଠି ଭୋକ ବି ପ୍ରବଳ କଲାଣି। ଏଠି କିଛି କିଣିକି ଆମେ ଖାଇପାରିଲୁନି। ଗହଳି ସେମିତି, ବାଲି ଫାଲି ଉଡ଼ୁଛି, ମାନେ ଗଲେ ତ ହେଇଛି, ସେଠି ଖାଇବୁ ଆଉ କ'ଣ। ସେଥିପାଇଁ ଭାବିଛୁ ଯାଉଛୁ, ପଳେଇବୁ। ଆପଣମାନେ ମୋ ଭିଡ଼ିଓ ଦେଖିଲେ, ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ, ଭୋଜି ଭାତ କରନ୍ତୁ। ଆମେ ତ ଚାଲିକି ଆସିଲୁ, ତ ଜାଣିନଥିଲୁ ଅବଶ୍ୟ ଆମ ଗାଁ, କିନ୍ତୁ ରାସ୍ତା ହେଇଥିଲା ଆମେ ଜାଣିନଥିଲୁ। ଏବେ ଜାଣିଲୁ ରାସ୍ତା ହେଇଯାଇଛି, ଗାଡ଼ି ଆସୁଛି। ଆଉ ଆପଣ ବି ଆସନ୍ତୁ, ଗାଡ଼ିରେ ହିଁ ଆସିବେ, ଆପଣଙ୍କୁ ଚାଲିବାକୁ ପଡ଼ିବନି। ଆମେ ଯେତିକି କଷ୍ଟ ପାଇଲୁ, ଏମାନେ ଲାଗି ମୁଁ ବି କଷ୍ଟ ପାଇଲି। ମୁଁ କହୁଥିଲି ଗାଡ଼ିରେ ଯିବା, ମାନେ କହିଲେ ନା, ରାସ୍ତା ଭଲ ନାହିଁ। ଦେଖିଲେ ସେ ଗାଡ଼ି ଅଟୋ ବି ପଳେଇ ଯାଉଛି। ଆସନ୍ତୁ, ବହୁତ ମସ୍ତି କରନ୍ତୁ। ହଁ, ଫେରୁଛୁ ବର୍ତ୍ତମାନ। ଦେଖନ୍ତୁ ଏତେ ଏଇ ଏଇ, ପଡ଼ି ପଡ଼ି ପଳେଇ ଦେଖନ୍ତୁ। ଦେଖନ୍ତୁ, ଏମିତି ଖସଡ଼ା ପଥର, ସେଥିରେ ଆମେ ଫେରୁଛୁ। ଦେଖନ୍ତୁ କେମିତି ଜଙ୍ଗଲ। ଅନ୍ଧାର ହେଇଗଲାଣି ନା। ହଁ, ପିଲେ ସବୁ ହାଲିଆ ଲାଗିଲା ପିଲେ।
ହାଲିଆ ମାନେ କହନି, ତାପରେ ଉପରକୁ ଟାଣିକି ଆସିଲେ।
ଓହୋ, ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ପୁରା ଭୟ ଅଛି। ଆମେ ଆମ ଜାଗାରେ ପହଞ୍ଚି ଗଲୁ, ଭୋଜି ଜାଗାରେ। କିନ୍ତୁ ଭୋଜି କ'ଣ କ'ଣ ହେଇଛି? ଖାଲି ଭାତଟା ବଇଛି, କୋବି ଛଣା ହେଉଛି ଚିଲି କୋବି ପାଇଁ। ଆମର ରୋଷେଇଆ ନମ୍ବର 1, ରୋଷେଇଆ ନମ୍ବର 2 ଆଉ ରୋଷେଇଆ ନମ୍ବର 3।
କିଛି ସରିନି।
ଆଉ ମିଚର ଖିଆ ହେଉଛି ଏଠି। ଆଉ ଫାଇନାଲ ଆମର ଭାତଟା ହେଇଯାଇଛି। ଏପଟେ ଡାଲମା ବସିଛି, ଏପଟେ ଚିଲି କୋବି ପାଇଁ କୋବି ଆଉ ବିନ୍ସ ଆଉ କ'ଣ ଗାଜର ଛଣା ହେଉଛି, ଗାଜର ବିଟ୍ ଛଣା ହେଉଛି। ସେପଟେ ସବୁ ଶାଗ ଗୋଟେ ଭଜା ହେବ, ଦହି ବାଇଗଣ ଗୋଟେ ହେବ, ସେପଟେ ରେଡ଼ି କରୁଛନ୍ତି। ଆଉ ସାଲଡ଼, ପାମ୍ପଡ଼। ପିଲା ଆମର ରେଡ଼ି ତ?
ହଁ, ରେଡ଼ି।
ରଞ୍ଜନ ଭଲ? ଓକେ। ବଳଭଦ୍ର ରେଡ଼ି ତ? ରେଡ଼ି। ଫାଇନାଲ ଆମ ରୋଷେଇ ସରିଗଲା। ଭାତ, ଡାଲମା, ଚିଲି କୋବି, ଇଏ ଗୋଟେ ଆମର ଶାଗର ଗୋଟେ ଆଇଟମ୍ ହେଇଛି। ଗୋଟେ ଏଇଟା ଖୋଲ ରେ, ଖୋଲୁ ଖୋଲୁ ଖୋଲୁ। ଇଏ ପାମ୍ପଡ଼, ଦହି ବାଇଗଣ, ଲେମ୍ବୁ, ଲଙ୍କା, ଲୁଣ। ସାଲୁଟୁ କାଇଁ? କାଇଁ ସାଲଟ? ଓହୋ, ସରି ସରି, ସାଲଟ ସବୁ ରେଡ଼ି। ବର୍ତ୍ତମାନ ଖାଇବୁ। ଖଲି ଆମର ପଡ଼ିଯାଇଛି, ପିଲା ଆମର ବସି ପଡ଼ିଲେ। ରେଡ଼ି ତ? ଭାତ, ଡାଲମା, ଚିଲି କୋବି, ଏଠି ସାଲଡ଼, ଗୋଟେ ଶାଗ ଆଇଟମ୍ ଗୋଟେ କରାହେଇଛି, ଦହି ବାଇଗଣ, ପାମ୍ପଡ଼, ଲେମ୍ବୁ, ଲଣା, ଲୁଙ୍କ, ଲେମ୍ବୁ, ଲଙ୍କା, ଲୁଣ ଆଣ୍ଡ ଖଲି। ଲିକୁ ଆଜା ଆଜା। ଫାଇନାଲ ଭୋଜି ବଢ଼ା ହେଇଗଲା। ଭାତ, ଡାଲମା, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ, ସାଲଟ, ଶାଗ, ଚିଲି କୋବି, ଦହି ବାଇଗଣ। ବଡ଼ ରାତି ହେଇଗଲା, ତ ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ କିନ୍ତୁ ଭିଡ଼ିଓ କରିବା ବ୍ୟସ୍ତ। ଆମେ ଖାଇଲୁ, ଆଉ ଫେରିବାଟା ଦେଖେଇ ପାରିବିନି। ରହିଲୁ, ବାଏ ବାଏ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣାଇବେ।